ଘଣ୍ଟାଟି ହେଲା ଆଇଲେଣି ଯେ ଭାଉଜ ହେଲି ପାଣି ମନ୍ଦେ ଯାଚି ଲାଗିଲା ଆମକୁ।
ଏ ଭାଉଜ, ତମ ନଣନ୍ଦ ଆଇଛନ୍ତି, ବୋଉ କହିଲା କି ଗୋଟେ 10-15ଟା ରୁଟି ବେଲି ଦିଅ ଆଉ ଗୋଟେ ତିଅ ଉପମା ଘାଣ୍ଟି ଦବ ହେଲା।
ଏ ଘରେ ବାହା ହେଇକି ଶାନ୍ତି ଟିକେ ମିଳିଲାନି।
ହଇଏ ଭାଉଜ, ଏତେ ଯାହା ଯୋଉ ଭାତ ବଳକା କରୁଛ ତା ଭଲ ନା?
ନାଇଁ ଲୋ, ଆମ ବୋଉ କିଛି କହୁନି ଲୋ। ହେଲା, ମୋ ଶାଶୁ ହେଇଥାନ୍ତେ କଳି ମୋଡ଼ି ଦେଇଥାନ୍ତେ।
କି ତମ ସାନ ଭାଇ ପଚାରୁନ ଭାତ କାଇଁ ବଳକା ହେଲା?
କାଲି ରୋହନର ଭଉଣୀର ବାହାଘର ଥିଲା, ନ ଯାଇଥିଲେ ସେ ଖରାପ ଭାବିନଥାନ୍ତା।
ବଟକିଆ ଭୋଜି ତ ଯାଉଛୁ, କହିଗଲେ ହବନି କିରେ?
ଭାତ ଯା ଫିଙ୍ଗାଇଲେ ଭଲ। ଯାତିରେ ବୋପା, ମଟନ କେଜିଟି ଆଣିଦବୁ।
ମୁଁ ସକାଳେ ପରିବା ଧରିକି ଆଇଥିଲ ମା, ଭାଇକ ଧରିକି ଆଇବ।
ନାଇଁରେ, ଜୁଇଟା ଆଗରେ ଏମିତି ଅଳି ପିକିଆଳିଆ କଥାବାର୍ତ୍ତା କରୁଛୁ ରେ, ସିଧା ଯୋଉ 2 କେଜି ମଟନ ଧରି ଆଉ।
ହେ ପ୍ରଭୁ, ଏବେ ଆଉଥରେ 2 କେଜି ମଟନ ରାନ୍ଧିଛି, 4 କିଲୋ ବସି ପିଆଜ କାଟି କୋଉ ବେଳେ ଘରେ ବାହା ହେଇଥିଲି ନା।
ହେଲେ ଭାଉଜ, ଏତେ ଲୋକ ପାଇଁ ଯୋଉ ରାନ୍ଧି ବାଡ଼ିକି ଦଉଛ, ଶୁଖି ସାଖି କଳା କାଠ ପଡ଼ିଲଣି ବା।
କାଲି ତ ପିଇସି ନାନୀ।